ସୁଜାତାରାଣୀ କର, ଜଣେ ଆଇନଜୀବୀ ଓ ସୋସିଆଲ ୱାର୍କର, ସାମାଜିକ କର୍ମୀ, ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ।
କ'ଣ କହିବେ, ଆଜି କେଉଁମାନଙ୍କୁ ଆୱାର୍ଡ଼ ଦିଆହେଲା?
ଆଜି ଆମର ଏ ସେକେଣ୍ଡ ଓଡ଼ିଶା ପର୍ସନାଲିଟି ଆୱାର୍ଡ଼, ଦ୍ୱିତୀୟ ଓଡ଼ିଶା ବ୍ୟକ୍ତିତ୍ୱ ସମ୍ମାନ 2024। ଏଥିରେ ଆମେ ଡିଫରେଣ୍ଟ କ୍ୟାଟେଗୋରିଜର ଯେଉଁମାନେ ଆମ ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁକା ସମ୍ମାନିତ ଆଣିଛନ୍ତି, ଗୌରବ ଆଣିଛନ୍ତି, ସେମାନଙ୍କୁ ଆଜି ଆମେ ଅତିଥି ରୂପେ ସମ୍ମାନିତ କରିଛୁ। ପ୍ଲସ୍ ସେମାନେ ତାଙ୍କୁ ସମ୍ମାନ ଦେବାଟା ହିଁ ଆମ ଚାରିଟେବୁଲ ଟ୍ରଷ୍ଟର ଗୋଟେ ଅଙ୍ଗ। ତ ଆମେ ସେମାନଙ୍କୁ ଆଜି ଏକତ୍ରିତ କରିକି ବହୁତ ଗର୍ବ ଅନୁଭବ କରୁଛୁ ଆଉ ତାଙ୍କ ଭିତରେ ଆମେ ଏତେ ଖୁସି ଦେଖୁଛୁ କି ସେମାନେ ବି ଆମକୁ ଉତ୍ସାହିତ କରୁଛନ୍ତି। ଆମର ଛୋଟ ଗୋଟେ ପ୍ରୟାସରେ ସେମାନେ ବି ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏଠି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ହୃଦୟ ସହକାରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣ ଭାଇମାନେ ଯେଉଁ ଆସିଛନ୍ତି, ଆମର ମିଡ଼ିଆ ଭାଇମାନେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଆଜି ତାଙ୍କର ବହୁମୂଲ୍ୟ ସମୟ ବି ଆମ ଚାରିଟେବୁଲ ଟ୍ରଷ୍ଟ ପାଇଁକା ଦେଇଛନ୍ତି। ଆମେ ଗୋଟେ ବଡ଼ ଏବେ ଉଦ୍ୟମ କରୁଛୁ ଆମର ପର୍ଯ୍ୟାବରଣ ଉପରେ, ଯେଉଁଥିରେ କି ଗଛ ସବୁ ଲୋପ ପାଉଛି ଆଉ ଆମେ ହାହାକାର ହେଇକି ଜୀବନ ବିତଉଛେ। ଯେତେବେଳେ ଆମର ପୂର୍ବ ଭଳି ଆଉ ନାହିଁ କି ଗରମ ବେଳେ ଆମେ ଗଛ ତଳେ ବସି ଯାଉଥିଲୁ ବା ଗଛର ଶୀତଳ ଛାୟାରେ ଆମେ ବଞ୍ଚୁଥିଲୁ ବା ନିଶ୍ୱାସ ପ୍ରଶ୍ୱାସ ନେଉଥିଲୁ, ବଟ୍ ଏବେ ସେଟା ବିରଳ ହେଇଗଲାଣି। କାରଣ ଗଛ ଡାଳ ଭାଙ୍ଗିକି ଲୋକମାନେ ବିଶାଳ ବିଶାଳ ମଲ୍ ବନାଉଛନ୍ତି, କୋଠା ବାଡ଼ି କରିକି ରହୁଛନ୍ତି, ଯାହାଦ୍ୱାରା କି ଆମର ପର୍ଯ୍ୟାବରଣ ବହୁତ ହି ମାନେ କଳୁଷିତ ହେଉଛି। ଆଉ ଗୋଟେ କଥା ହେଉଛି କି ଆମର ପର୍ଯ୍ୟାବରଣର ଆଉ ଗୋଟେ କଳୁଷିତ ହେବାର ମୁଖ୍ୟ କାରଣ ଗାଡ଼ି, ଚାରିଚକିଆ ହଉ ଦୁଇ ଚକିଆ ହଉ, ଏଇ ଦୁଇଟା ପ୍ରାୟ ଘରେ ଘରେ ବୋଧେ ଚାରି ପାଞ୍ଚଟି ଦେଖିବାକୁ ମିଳୁଛି। ଟିକେ ବି କିଛି ଯଦି ବଜାରରେ କାମ ରହୁଛି, ସେମାନେ ଗାଡ଼ିଟିକୁ ନେଉଛନ୍ତି, କିନ୍ତୁ ଚାଲିବାକୁ ସେମାନେ ପସନ୍ଦ କରୁନାହାନ୍ତି। ତା ଦ୍ୱାରା ନିଜ ଶରୀର ବି ତାଙ୍କର ପ୍ରୋବ୍ଲେମ୍ ହେଉଛି କି ରୋଗ ବ୍ୟାଧିରେ ବି ସେମାନେ ମାନେ ଗତି କରୁଛନ୍ତି। ଯାହାଦ୍ୱାରା କି ଆମେ ଏଇଟା ଗୋଟେ ପଣ କରିଛୁ କି ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟ ସମଗ୍ର ଓଡ଼ିଶା ହଉ ବା ଭାରତବର୍ଷରେ ହଉ, ଯେଉଁଠି ବି ହେଲେ ମାସକୁ ଥରଟେ ନିଶ୍ଚୟ ବୃକ୍ଷରୋପଣ କରିବ। ଆଉ ଯେଉଁଟା ଆମର ନିମ୍ବ ଗଛ, ମୁଁ ଯେଉଁ ଆଜି ଆମେ ସବୁ ଅତିଥି ଆଉ ସମ୍ମାନିତ ଅତିଥିମାନଙ୍କୁ ମୁଁ ପ୍ରଦାନ କରିଛି କି ଏମାନେ ପର୍ଯ୍ୟାବରଣ ବିଷୟରେ ଚିନ୍ତା କରନ୍ତୁ ଆଉ ଏଇ ଗଛଟିକୁ ନେଇ ତାଙ୍କ ବାଡ଼ି ବଗିଚାରେ ରଖନ୍ତୁ, ଲଗାନ୍ତୁ ଆଉ ତାକୁ ପିଲା ଭଳିଆ, ନିଜ ପିଲା ଭଳିଆ ତାର ଲାଳନ ପାଳନ କରି ତାକୁ ବଡ଼ କରନ୍ତୁ। କାରଣ ଆମର ଯେଉଁ ଆସନ୍ତା ଭବିଷ୍ୟତର ନାଗରିକମାନେ ଅଛନ୍ତି, ସେମାନଙ୍କ ପାଇଁକା ପ୍ରାୟ ସେମାନେ ନିଶ୍ୱାସ ନେଇପାରିବେ ଆମମାନଙ୍କୁ ମନେ ପକେଇକି ଆମର ପୂର୍ବପୁରୁଷ ଆମ ପାଇଁକା ଏ ଗଛ ବଗେରା ଲଗେଇକି ଯାଇଛନ୍ତି ବା ବୃକ୍ଷରୋପଣ।